ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତ ହେବ ଏସ୍ଓପି। ଆଜି ବସିବ ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା, ମାର୍ଗଦର୍ଶିକା ଅନୁଯାୟୀ ଚିଠା ପ୍ରସ୍ତୁତ ହେବ। ଗଣତି ମଣତି ତାରିଖ ପାଇଁ ଲୋଡ଼ାଯିବ ରାଜ୍ୟ ସରକାରଙ୍କ ଅନୁମତି। ପୁରୀରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେନ୍ଦ୍ର କୁମାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। କାଲି ରଘୁରାଜପୁର, ଧଉଳି ଏବଂ ଖଣ୍ଡଗିରି ବୁଲି ଦେଖିବେ। 29ରେ ବିଏଲ୍ଓ ମାନଙ୍କ ସହିତ ଆଲୋଚନା। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନକୁ ନେଇ ଚର୍ଚ୍ଚା ଜୋର। ଭୁବନେଶ୍ୱରରେ କୋରାପୁଟର ଜଙ୍ଗଲ ବାବୁ ଗିରଫ। ଫରେଷ୍ଟର ନିରଞ୍ଜନ ଶତପଥୀଙ୍କୁ ଭୁବନେଶ୍ୱର ଆଣିଲା ଭିଜିଲାନ୍ସ। ଆୟଠାରୁ 200% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ନିରଞ୍ଜନ। ଗତକାଲି ଭୁବନେଶ୍ୱର ସମେତ 5 ଠିକଣାରେ ରେଡ୍ କରିଥିଲା ତଦନ୍ତକାରୀ ଟିମ୍। ଷ୍ଟେଜ୍ ଉପରେ ବର୍ଷିଲା ଇଟା ପଥର। ବାଂଲାଦେଶର ଏକ କନସର୍ଟ ଉପରେ ଆକ୍ରମଣ। ଢାକାଠାରୁ ପ୍ରାୟ 120 କିଲୋମିଟର ଦୂରରେ ଫରିଦପୁରରେ ବନ୍ଦ ରହିଲା ଲୋକପ୍ରିୟ ବାଂଲାଦେଶୀ ସିଙ୍ଗର ଜେମ୍ସଙ୍କ କନସର୍ଟ। ଏବଂ ଆସେସ୍ ସିରିଜର ଚତୁର୍ଥ ଟେଷ୍ଟରେ ଇଂଲଣ୍ଡର ବାଜି ମାତ୍। ଚତୁର୍ଥ ଟେଷ୍ଟରେ 4 ୱିକେଟରେ ହାରିଲା ଅଷ୍ଟ୍ରେଲିଆ। 15 ବର୍ଷରେ 16 ପରାଜୟ ସହିତ 2 ଡ୍ର ପରେ ଇଂଲଣ୍ଡକୁ ମିଳିଲା ବିଜୟର ସ୍ୱାଦ।